ଖାସ କରି ଭଦ୍ରକ ଜିଲ୍ଲାର ଜଣେ ଟାଣୁଆ ନେତା ଭାବରେ ବିଷ୍ଣୁ ସେଠୀଙ୍କର ପରିଚୟ ରହିଛି ଏବଂ ଅନେକ କ୍ଷେତ୍ରରେ ଲୋକମାନଙ୍କ ସହିତ ଲୋକମାନଙ୍କ ପାଇଁ କାର୍ଯ୍ୟ କରିଛନ୍ତି। ତେବେ ପରଲୋକରେ, ବିଷ୍ଣୁ ସେଠୀଙ୍କ ପରଲୋକରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପରଲୋକରେ ଶୋକବ୍ୟକ୍ତ କରିବା ସହିତ ସେ ଜଣେ ଦକ୍ଷ ବିଧାୟକ ଓ ଲୋକପ୍ରିୟ ରାଜନେତା ଭାବରେ ବର୍ଣ୍ଣନା କରିଛନ୍ତି ସେ। ସେହିଭଳି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ଧାମନଗର ବିଧାୟକ ତଥା ବିଧାନସଭାର ଉପନେତା ବିଷ୍ଣୁ ସେଠୀଙ୍କର ବିୟୋଗରେ ସେ ମର୍ମାହତ ଏବଂ ତାଙ୍କର ସମ୍ପୂର୍ଣ୍ଣ ଜୀବନ ସେ ରାଜନୀତି ପାଇଁ, ସାମାଜିକ କାର୍ଯ୍ୟ ପାଇଁ ଓ ସାହିତ୍ୟ ପାଇଁ କିଭଳି ଅର୍ପଣ କରିଥିଲେ, ଏ ବାବଦରେ ଟ୍ୱିଟ୍ କରିଛନ୍ତି। ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କର ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିବା ସହିତ ତାଙ୍କର ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ବିଷ୍ଣୁଚରଣ ସେଠୀଙ୍କର ପରଲୋକରେ ଶୋକବାର୍ତ୍ତା ଦେଇଛନ୍ତି।
ଅନେକ ତାକୁ ମଧ୍ୟ ବହୁତ ଧ୍ୟାନ ସହିତ ଶୁଣନ୍ତି ଏବଂ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଉପରେ ମଧ୍ୟ ତାଙ୍କର ପ୍ରଗାଢ଼ ଜ୍ଞାନ ଥିଲା। ତା ଉପରେ ମଧ୍ୟ ମତ ରଖନ୍ତି। ନିଶ୍ଚିତ ଭାବେ ନିର୍ବାଚନ ମଣ୍ଡଳୀ ଧାମନଗର ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଦ୍ୱିତୀୟବାର ସେ ଆସିଥିଲେ ବିଧାନସଭାକୁ। ନିଶ୍ଚିତ ଭାବରେ ଜଣେ ବିଧାୟକ ହିସାବରେ ସେ ତାଙ୍କ ପାଦଚିହ୍ନ ଛାଡ଼ିଛନ୍ତି। ମୋର ପ୍ରଭୁ ଜଗନ୍ନାଥ ତାଙ୍କୁ ଓ ତାଙ୍କର ପରିବାର ବର୍ଗଙ୍କ ଉପରେ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହଉ।
ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକରେ ଅନେକ ବିଶିଷ୍ଟ ବ୍ୟକ୍ତି, ବିଧାୟକ ଏବଂ ତାଙ୍କର ସହଯୋଗୀ ବନ୍ଧୁ ସମସ୍ତେ ଆଜି ଶୋକ ବ୍ୟକ୍ତ କରୁଛନ୍ତି। ଏ ଦୁଃଖଦ ସମ୍ବାଦ, ଏ ଦୁଃଖଦ ଖବର କେବେ ଆସିବ କେହି କେବେ ଭାବିନଥିଲେ, କାରଣ 61 ବର୍ଷ ବୟସରେ ବିଷ୍ଣୁ ସେଠୀଙ୍କର ପରଲୋକ।